ଓଡ଼ିଶାର ପାରମ୍ପରିକ ପିଠା ଗୁଡ଼ ଆରିସା ପ୍ରାୟତଃ ସମସ୍ତଙ୍କୁ ଖାଇବା ପାଇଁ ବହୁତ ପସନ୍ଦ। ସମସ୍ତେ ଭାବନ୍ତି ପିଠା ତିଆରି କରିବା କଷ୍ଟ ବୋଲି। ଆପଣ ଯଦି ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ଆପଣଙ୍କୁ ଏ ପିଠା ତିଆରି କରିବା ଇଜି ଲାଗିବ। ପିଠା ବହୁତ ବଢ଼ିଆ ହେଇଥିଲା, ଆପଣମାନେ ଦେଖିକି ଜାଣିପାରୁଥିବେ। ଉପରୁ କ୍ରିସ୍ପି, ଭିତରୁ ନରମ ଆଉ ବହୁତ ଦିନ ଯାଏଁ ଆମେ ଷ୍ଟୋର୍ କରିକି ରଖିପାରିବା। ଆରିସା ପିଠା ପାଗ ଯଦି ଏପଟ ସେପଟ ହେଇଗଲା, ପିଠା ତେଲରେ ଖୋଲିଯିବ, ନହେଲେ ଟାଣ ହେଇଯିବ। ଏଇ ଜିନିଷଟା ହୁଏ। ଯଦି ଆପଣ ଏଇ ଆରିସା ପିଠା କେବେ ତିଆରି କରିନାହାନ୍ତି, ପ୍ରଥମ ଥର ତିଆରି କରିବେ, ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ଆପଣ ଗୋଟେ ଥରରେ ହିଁ ପୁରା ପରଫେକ୍ଟ ପିଠା ତିଆରି କରିପାରିବେ। ଆଉ ଏଇଠି ମୁଁ ଆପଣଙ୍କୁ ଦେଖାଉଛି ପିଠା ଭିତରୁ କେତେ ବଢ଼ିଆ, ଦେଖନ୍ତୁ ପୁରା ସଫ୍ଟ ଥିଲା, ଉପରୁ କ୍ରିସ୍ପି ଥିଲା। ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, କେମିତି ଏଇ ପିଠାକୁ ଆପଣ ଇଜିଲି ତିଆରି କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସବୁଠୁ ପ୍ରଥମେ ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଦମୟନ୍ତୀ କିଚେନ୍ରେ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ପିଠା ତିଆରି କରିବା ପାଇଁ ପିଠା କରିବା ଅରୁଆ ଚାଉଳ ନେଇଛି। 500 ଗ୍ରାମ ଚାଉଳ ନେଲି ମୁଁ ଏଠି, କିନ୍ତୁ କପ୍ରେ ମୁଁ ମାପିକି ଦେଖାଉଛି, ଏଇଟା 2.5 କପ୍ ଚାଉଳ ହେଲା। ଘରେ ଚାଉଳ ଥିଲେ ତାକୁ ଗ୍ରାମରେ ଆମେ ଜାଣିପାରିବାନି କେତେ କ'ଣ ଅଛି, ସେଥିପାଇଁ କପ୍ରେ ମାପିକି ଦେଖେଇଛି, ଯେଉଁଟାକି ଆପଣ ଗିନା କିମ୍ବା ଗ୍ଲାସ୍ରେ ମାପିକି ଏ ପିଠା ତିଆରି କରିପାରିବେ। ଏଇ ଟାଇପ୍ର ଗିନା ଥିଲେ ଏଇଭଳିଆ ଗିନାରେ ଆପଣ ମାପିକି ନେବେନି, ଉପରଟା ଚଉଡ଼ା ତଳଟା ଛୋଟ ଅଛି, ଯାହାଫଳରେ ମାପ ଠିକ୍ସେ ଆସିବନି। ଉପରୁ ତଳ ଯାଏଁ ପୁରା ଫ୍ଲାଟ୍ ଥିବ। ଏଇ ଟାଇପ୍ର ଯଦି ଗିନା ଅଛି ତ ନେବେ, ନହେଲେ ଗ୍ଲାସ୍ରେ ମାପିକି ନେଇଯିବେ। ଏବେ ଆମେ ଏଇଥିରେ ଆଉ 2 ମୁଠା ଚାଉଳ ଏକ୍ସଟ୍ରା ଦେଇଦେବା, କାରଣ ଚୁନା ତିଆରି କଲାବେଳେ ଅଳ୍ପ କିଛି ଖଦଡ଼ିଆ ଅଂଶ ବାହାରିଯାଏ। ଯଦି ବି ନ ବାହାରିବ, ଅଳ୍ପ କିଛି ଚୁନା ବଳିଯିବ, କିଛି ଅସୁବିଧା ନାହିଁ। ତ ଏବେ ଆମେ ଚାଉଳକୁ ଭଲ ଭାବରେ ଧୋଇକି ଏହାକୁ ବତୁରିବା ପାଇଁ ଛାଡ଼ିଦେବା। ଆଉ ଆରିସା କାକରା ତିଆରି କଲାବେଳେ ଚାଉଳକୁ ଆମେ ବହୁତ ସମୟ ବତୁରେଇବା, ନହେଲେ ପିଠା ଭଲସେ ବିଲକୁଲ ବି ତିଆରି ହେବନି। ଅନ୍ୟ ଯେକୌଣସି ପିଠା କମ୍ ସମୟ ବତୁରେଇକି ଯଦି ପିଠା ତିଆରି କରିଦିଅନ୍ତି ତାହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଆରିସା ପିଠା ତିଆରି କଲାବେଳେ କମ୍ ସମୟ ଯଦି ବତୁରେଇକି ପିଠା ତିଆରି କରିବେ, ପିଠା ବିଲକୁଲ ବି ଭଲସେ ତିଆରି ହେବନି। ତ ମିନିମମ୍ ଏହାକୁ 17-18 ଘଣ୍ଟା ଆମେ ବତୁରେଇବା। ଯଦି ଆପଣଙ୍କ ପାଖରେ ସମୟ ଅଛି, ପୁରା ଗୋଟେ ଦିନ ଏହାକୁ ବତୁରେଇକି ରଖିବେ। ଏହାକୁ ମୁଁ 24 ଘଣ୍ଟା ବତୁରେଇକି ରଖିଥିଲି। ଆଉ ଏଇଠି ଦେଖନ୍ତୁ, ଚାଉଳ ବହୁତ ବଢ଼ିଆ ସେ ବତୁରେଇ ଯାଇଛି। ହାତରେ ଏମିତି ମିଶାଇଲେ ଏଇଟା ପୁରା ମିଶିଯାଉଛି। ଏମିତି ଯଦି ଚାଉଳ ବତୁରି ଥିବ, ପିଠା ବହୁତ ବଢ଼ିଆ ତିଆରି ହେବ। ଆମେ ଏକ୍ସଟ୍ରା ପାଣିକୁ ବାହାର କରିନେବା। ଆଉ ଚାଉଳ 24 ଘଣ୍ଟା ବତୁରିଲେ ଏଥିରେ ସ୍ମେଲ୍ ଆସିଯିବ, ସେଥିପାଇଁ ଆମେ ମଝିରେ ମଝିରେ ପାଣିଟାକୁ ଚେଞ୍ଜ କରିଦେଉଥିବା। ଆଉ ଏବେ ଗୋଟେ ଷ୍ଟ୍ରେନରରେ ମୁଁ ଛାଣିନେଲି ଆଉ ତାକୁ ଏଇଭଳିଆ ଟିକେ ହଲେଇଦେବା, ଯାହାଫଳରେ ଏକ୍ସଟ୍ରା ପାଣିଟା ଆମର ବହୁତ ଜଲ୍ଦି ବାହାରିଯିବ। ଚାଉଳ ରେଡ଼ି ହେଇଗଲା, ଏବେ ଏହାକୁ ଆମେ ଶୁଖେଇବା। ଆଉ ଏଇ ପାର୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଚାଉଳ ଯଦି ଅଧିକ ଡ୍ରାଏ ହେଇଯାଏ, ଆରିସା ପିଠା ବିଲକୁଲ ବି ଭଲସେ ତିଆରି ହେବନି, କାରଣ ଚାଉଳ ଚୁନାଟା ଆମକୁ ପୁରା ଓଦାଳିଆ ଦରକାର। ତ କେମିତି କ'ଣ ଜାଣିବେ ଚାଉଳ ଶୁଖିଲା ବୋଲି? ଏଇଭଳିଆ ଗୋଟେ କଟନ୍ କପଡ଼ା ଉପରେ ଆମେ ଚାଉଳକୁ ଭଲ ଭାବରେ ଏମିତି ଖେଳେଇଦେବା। ଆଉ ଏଇଠି ଦେଖନ୍ତୁ, ହାତରେ ଏବେ ମୋର ପାଣି ଲାଗୁଛି ଚାଉଳ ଧରିଲା ବେଳେ। ଯେହେତୁ ମୁଁ ଏଇଠି 500 ଗ୍ରାମ ଚାଉଳ ନେଇଛି, ସେଥିପାଇଁ ମୁଁ ଏଇଠି କଟନ୍ କପଡ଼ାରେ ହିଁ ତାକୁ ପୋଛି ଦେଉଛି। ଯଦି ଆପଣ ଅଧିକ ଚାଉଳ ନେଇଥିବେ, ଏଇଟା ପସିବଲ୍ ନୁହଁ। ଫ୍ୟାନ୍ ତଳେ ଏମିତି କଟନ୍ କପଡ଼ା ଉପରେ ତାକୁ ଶୁଖେଇ ଦେବେ ଆଉ ତାକୁ ୱେଟ୍ କରିକି ଥିବେ, ମଝିରେ ମଝିରେ ହାତ ମାରିକି ତାକୁ ଦେଖୁଥିବେ ଚାଉଳଟା ଶୁଖିଲା କି ନାହିଁ ବୋଲି। ଆଉ ଏଇଠି ଦେଖନ୍ତୁ, ଏବେ ବି ମୋ ହାତରେ ପାଣି ଅଳ୍ପ ଅଳ୍ପ ଲାଗୁଛି, ସେଥିପାଇଁ ମୁଁ ଆଉ ଥରେ ପୁଣି ତାକୁ ପୋଛୁଛି। ଯଦି ପାଣି ନ ଲାଗିବ, ହାତ ମାନେ ଚାଉଳ ଆମର ଓଦା ଥିବ କିନ୍ତୁ ହାତରେ ଆଉ ପାଣି ଲାଗିବନି, ଜାଣିବେ ଚାଉଳ ଆମର ପୁରା ପରଫେକ୍ଟ ଅଛି। ୟାଠୁ ବେଶୀ ଆଉ ଆମେ ଶୁଖେଇବାନି। ଏଇଠି ଦେଖନ୍ତୁ, ଚାଉଳ ପୁରା ଓଦାଳିଆ ଅଛି କିନ୍ତୁ ହାତକୁ ଆଉ ଲାଗୁନି। ଯଦି ଫ୍ୟାନ୍ ତଳେ ବି ଶୁଖାଉଛନ୍ତି, ତାକୁ ହାତ ଲଗେଇ ଲଗେଇ ଦେଖୁଥିବେ। ଯେତେବେଳେ ପାଣିଟା ହାଲକା ଟିକେ ଡ୍ରାଏ ହେଇଯିବ, ଆଉ ଲାଗିବନି ପାଣି, ଆପଣ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବେ। ଯଦି ପାଣି ଲାଗୁଥିବ ତାହେଲେ କରିବେନି, ପାଣିଟା ଡ୍ରାଏ ହେଇଯିବା ଦରକାର। ଚାଉଳରୁ ପାଣିଟା ପୁରା ଡ୍ରାଏ ହେଲା ପରେ ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଆଉ ଏଠି ଦେଖନ୍ତୁ, ଏଇଟା ପୁରା ଗୁଣ୍ଡ ହେଇଯାଇଛି। ଯଦି ନୂଆ ଗ୍ରାଇଣ୍ଡର ଜାର୍ ହେଇଥିବ, ଏଇଟା ପୁରା ଗୁଣ୍ଡ ହେଇଯିବ। ତଥାପି ଏହାକୁ ଚାଲୁଣିରେ ଆପଣ ଚଲେଇବେ, ମାନେ ଚାଲୁଣିରେ ଚଲେଇବା ନିହାତି ଦରକାର। କ'ଣ ପାଇଁ? ଯେତେବେଳେ ଏହାକୁ ଆମେ ଜନ୍ତିବା, ଚୁନାକୁ ଯେତେବେଳେ ଆମେ ଗୁଡ଼ରେ ମିଶାଇବା, ଏଇଟା ବିଣ୍ଡା ବିଣ୍ଡା ହେଇକି ରହିଯିବ। ଯଦି ଏମିତି ଚାଲୁଣିରେ ଚଲେଇ ଦେଇଥିବେ, ସେଇଟା ଆଉ ବିଣ୍ଡା ବିଣ୍ଡା ହେବନି, ବଢ଼ିଆ ସେ ମିଶିଯିବ। ଏଇଠି ଦେଖିପାରୁଥିବେ, ଚାଉଳ ଚୁନାରୁ ଅଧିକ ଖଦଡ଼ିଆ ଅଂଶ ବାହାରିନି, ଅଳ୍ପ ବାହାରିଛି। ଯଦି ଅଧିକ ବାହାରେ, ଆପଣ ଆଉ ଥରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପୁଣି ଏମିତି ଚାଲୁଣିରେ ଚଲେଇଦେବେ। ଆଉ ଯାହା ଚୁନା ଥିଲା ତାକୁ ମଧ୍ୟ ଏମିତି ମୁଁ ଚାଲୁଣିରେ ଏଇଠି ଚଲେଇ ନେଲି। ତ ଏଇଠି ଆମର ସବୁ ଚୁନା ରେଡ଼ି ହେଇଯାଇଛି। ଆଉ ଗୋଟେ ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ, ଚାଉଳ ଚୁନା ରେଡ଼ି କରିବେ ଆପଣ, ସାଙ୍ଗେ ସାଙ୍ଗେ ପିଠା ତିଆରି କରିବେ। ଚୁନାକୁ ଯଦି ଆମେ ରଖିଦେବା, ଏଇଟା ଡ୍ରାଏ ହେଇଯିବ, ପିଠା ଭଲସେ ତିଆରି ହେବନି। ଚୁନା ଆମର ଓଦାଳିଆ ଥିବା ଦରକାର ଯେତେବେଳେ ଆମେ ପିଠା ତିଆରି କରିବା। ତ ମୁଁ ଏଇଠି ଗୁଡ଼କୁ ରେଡ଼ି କରିକି ରଖିଛି। ଏଠି ମୁଁ 350 ଗ୍ରାମର ଗୁଡ଼ ନେଇଛି। 500 ଗ୍ରାମ ଚାଉଳ ପାଇଁ 350 ଗ୍ରାମ ଗୁଡ଼ ନେଲେ, ଆପଣ କିଲେ ଯଦି ଚାଉଳ ନେଉଛନ୍ତି, ଏଠି ଆପଣ 700 ଗ୍ରାମର ଗୁଡ଼ ନେବେ। ଗୁଡ଼ ମାପିଲା ବେଳେ ଉପରୁ ପୁରା ସମାନ କରିକି ଏହାକୁ ମାପିକି ନେବେ। ଆଉ ଏଇଠି ଦେଖନ୍ତୁ, ଗୁଡ଼କୁ ମୁଁ ପୁରା ପ୍ରେସ୍ କରି କରିକା ମାପ କରିଛି, ତ ସେଇ ଅନୁସାରେ ଆପଣ ମାପିବେ। ଆଉ ଏଇଠି ଟିକେ ଏଇଟା ପାଣି ଗୁଡ଼ ଅଛି।
ଯଦି ଗୁଣ୍ଡ ଗୁଡ଼ ହେଇଥିବ, ତାକୁ ପ୍ରେସ୍ କରିକି ନେବେ, ତଥାପି ଆଉ ଗୋଟେ ଚାମଚ କି 2 ଚାମଚ ଏକ୍ସଟ୍ରା ଦେଇଦେବେ। ଯଦି ପାଣି ଗୁଡ଼ ନେଇଥିବେ, ଚାଉଳ ଯେତିକି ନେବେ ତାର ଅଧା ପାଣି ଗୁଡ଼ ଲାଗିବ, ମାନେ ଯେଉଁଟା ଆମର ଲିକ୍ୱିଡ଼ ଗୁଡ଼ ଥାଏ। ତ ଗୁଡ଼ର ମାପଟା ଆମର ଗୁଡ଼ ଅନୁସାରେ ସେଇଟା କମ୍ ବେଶୀ ହେଇଯାଏ। ଯଦି ଡ୍ରାଏ ଗୁଡ଼ ହେଇଥିବ, ଟିକେ ଅଧିକ ଲାଗିବ। ଆଉ ଏଇଟା ଯଦି ଡ୍ରାଏ ହେଇଥାନ୍ତା, ଏଠି ଆଉ 25 ଗ୍ରାମ ପାଖାପାଖି ଏକ୍ସଟ୍ରା ଗୁଡ଼ ଲାଗିଥାନ୍ତା। ତ ସେଇ ଅନୁସାରେ ଆପଣ ଗୁଡ଼ର ମାପଟା ରଖିବେ। ଯେହେତୁ ଏଇଟା ଟେଳା ଗୁଡ଼ଟା ନେଇଥିଲେ, ଏଥିରେ ଅପରିଷ୍କାର ଜିନିଷ ଥାଏ, ତ ତାକୁ ଏମିତି ପାଣି ଦେଇକି ଚଲେଇ ସାରିଲା ପରେ ଆମେ ଛାଣିଦେବା ଗୋଟେ ଷ୍ଟ୍ରେନରରେ। ଯାହା ବି ଏଇଠି ଦେଖନ୍ତୁ ମଳିଆ ଅଛି, ସେଗୁଡ଼ା ବାହାରିଯିବ, ସୂତା ବାଲି ସବୁ ବାହାରେ। ଯଦି ପାଉଡ଼ର ଗୁଡ଼ ନେଇଥିବେ, ଏଇ ଷ୍ଟେପ୍ଟା କରିବା ଦରକାର ନାହିଁ, କାରଣ ସେଇଟା ପରିଷ୍କାର ଥାଏ। ଏବେ ଆମେ କଡ଼େଇରେ ନେଇକି ଏହାକୁ ଆଡ଼୍ କରିବା ଆଉ କଣ୍ଟିନ୍ୟୁଅସଲି ଚଲେଇବା। ଆମେ ଯେତେବେଳେ ଗୁଡ଼କୁ ପାଗିବା, ଏଇଠି ଗୋଟେ ଜିନିଷ ଧ୍ୟାନ ରଖିବା ପାଇଁ ପଡ଼ିବ। ଟିକେ ସମୟ ଗୁଡ଼ ଭଲ ଭାବରେ ଫୁଟିଲା ପରେ ଆମେ ଏହାକୁ ଚେକ୍ କରିବା ଗୁଡ଼ଟା ହେଲା କି ନାହିଁ। ତ କେମିତି କ'ଣ ଜାଣିବା, ମୁଁ ଏଠି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ କିନାରେ ଏମିତି ପାଣି ନେବା, ଆମେ ଅଳ୍ପ ଟିକେ ଗୁଡ଼ ଆଣିକି ଏଥିରେ ପକାଇବା ଆଉ ଏମିତି ହାତରେ ଧରିବା ପାଇଁ ଆମେ ଚେଷ୍ଟା କରିବା। ଯଦି ଧରି ନ ହେଉଛି, ଜାଣିବେ ଗୁଡ଼ ପାଗଟା ହେଇନି। ଏଠି ଦେଖନ୍ତୁ, ଏଇଟା ପୁରା ମିଶି ଯାଉଛି ହାତରେ, ପାଗ ହେଇନି। ଏବେ ତାକୁ ଆମେ ପୁଣି ଆଉ ଥରେ ଚଲେଇବା। ଯେତେବେଳେ ଗୁଡ଼କୁ ଆମେ ଚଲେଇବା, 30-40 ସେକେଣ୍ଡରେ ତାକୁ ଏମିତି ଗିନାରେ ଆଣିକି ପକାଉଥିବା ଆଉ ତାକୁ ଚେକ୍ କରୁଥିବା, କାରଣ ଏଇ ଗୁଡ଼ ପାଗଟା ବହୁତ ଜଲ୍ଦି ହେଇଯାଏ। ଆପଣ ଭାବୁଥିବେ ଏଇଟା ହେଇନି ବୋଲି, 30-40 ସେକେଣ୍ଡରେ ବି ପାଗଟା ହେଇଯିବ। ଆଉ ଯଦି ଅଧିକ ସମୟ ତାକୁ ପୁଣି ଚଲେଇ ଦେବେ, ଏଇଟା ଟାଣ ହେଇଯିବ। ଏବେ ଦେଖନ୍ତୁ, ମୁଁ ଆଣିକି ଚେକ୍ କଲି, ଏଇଟା ହାତକୁ ଧରି ହେଉଛି, ଗୋଟେ ଚକୋଲେଟ୍ ଟାଇପ୍ର ଲାଗୁଛି। ଏଇଟା ଚକୋଲେଟ୍, ଜେଲି ଚକୋଲେଟ୍ ଯେମିତି ବା ସେଇଭଳିଆ ହେଲେ ଜାଣିବେ ଯେ ଆମର ଗୁଡ଼ ପାଗ ପୁରା ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍ ଆମେ ଲୋ କରିଦେବା। ଏବେ ଏଇଥିରେ ଧଳା ରାଶି ମୁଁ ଗୋଟେ ଚାମଚ ଆଡ଼୍ କଲି, ଏଇଟାକୁ ମୁଁ ଡ୍ରାଏ ରୋଷ୍ଟ କରି ନେଇଥିଲି। ପାନ ମଧୁରୀ ଗୋଟେ ଚାମଚ, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ଆଉ ଏଇଠି ଗୁଜୁରାତିର ଗୁଣ୍ଡ ମଧ୍ୟ ମୁଁ ନେଇଛି, 3-4ଟା ଗୁଜୁରାତିକୁ ଗୁଣ୍ଡ କରିକି। ଆଉ ଯେହେତୁ ଏହାକୁ ଘି ପିଠା ବୋଲି କୁହାଯାଏ, ସେଥିପାଇଁ ଏଇଠି ଗୋଟେ ବଡ଼ ଚାମଚ ଆମେ ଘିଅ ଆଡ଼୍ କରିବା ଆଉ ସବୁ ଜିନିଷକୁ ମିକ୍ସ କରିନେବା। ଆଉ ଏଇ ଷ୍ଟେପ୍ଟା ବହୁତ ଜଲ୍ଦି ଜଲ୍ଦି ଆମେ କରିବା, ସବୁ ଜିନିଷ ରେଡ଼ି କରିକି ରଖିଥିବା। ଆଉ ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଏବେ ମୁଁ ଲୋ କରିଛି, ବନ୍ଦ କରିବାନି। ବନ୍ଦ କରିଦେଲେ ଖଳିଟା ସିଝିବନି। ସେଇଟା କୁହାଯାଏ କଞ୍ଚା ଆରିସା, ମାନେ ଆମର ଖଳିଟା ନ ସିଝିଲେ ପିଠା ଗୁଡ଼ା ଭିତରୁ କଞ୍ଚା ରୁହେ, ଏଇଆ କୁହନ୍ତି। ପିଠା ତ ସିଝିଯାଏ, କିନ୍ତୁ ଆମର ଯେଉଁ ଟ୍ରାଡ଼ିସନାଲି ପିଠାଟା କରାଯାଏ ନା, ତାକୁ କ'ଣ କରାଯାଏ, ନିଆଁକୁ ଧିମା, ସେତେବେଳେ ନିଆଁ ଥିଲା, ନିଆଁକୁ ଧିମା ଆଞ୍ଚରେ ରଖିକି ଯେତେବେଳେ ଗୁଡ଼ ପାଗଟା ହେଇଯାଏ, ତାପରେ ଚୁନା ପକାଇ ପକାଇ ତାକୁ ଏମିତି କଣ୍ଟିନ୍ୟୁଅସଲି ଚଲାଯାଏ। ଆଉ ଏଇଟା ବିଣ୍ଡା ହେବନି ବିଲକୁଲ ବି, ଯେହେତୁ ଆମେ ଚାଲୁଣିରେ ଚଲେଇଛନ୍ତି। ଆଉ ଯଦି ଅଧିକ ମାତ୍ରାରେ ଆପଣ ଚାଉଳ ଚୁନାରେ ପିଠା କରୁଛନ୍ତି, ତାହେଲେ ଜଣକୁ ଉପରୁ ପକାଇବା ପାଇଁ କହିବେ ଆଉ ଆପଣ ଚଲେଇବେ, ହେଲେ ପିଠା ତିଆରି କରିବା ପାଇଁ ଇଜି ହେବ। ଏଇଠି ମୁଁ ଗୋଟେ ହାତରେ ଚଲାଉଛି ଆଉ ଚାଉଳ ଚୁନା ପକାଉଛି। ଏମିତି କରିକି ମୋର ପ୍ରାୟ ସବୁ ଚାଉଳ ଚୁନା ସରିଯାଇଛି ଆଉ 2 ମୁଠା ଏଇଠି ଚାଉଳ ଚୁନା ବଳି ପଡ଼ିଛି। ଆଉ ଏଇଟା ହେଇଗଲା ପରେ ଯେତେବେଳେ ଚାଉଳ ଚୁନା ପକାଇ ସାରିବେ, ତାକୁ ଏମିତି ଚଲେଇ ସାରିବେ, ଗ୍ୟାସ୍ର ଫ୍ଲେମ୍ ସାଙ୍ଗେ ସାଙ୍ଗେ ଆମେ ବନ୍ଦ କରିଦେବା। ଆଉ ଏଇଠି ଦେଖନ୍ତୁ, 2 ମୁଠା ଚାଉଳ ଚୁନା ବଳି ପଡ଼ିଛି। ଏମିତିରେ ବି ଆମେ 2 ମୁଠା ଚାଉଳ ଏକ୍ସଟ୍ରା ଦେଇଥିଲେ। ଆଉ ଏଇଠି ଆମର ହେଇଯାଇଛି, ଗ୍ୟାସ୍ର ଫ୍ଲେମ୍ ମୁଁ ବନ୍ଦ କରିଦେଇଛି। ତାର କନସିଷ୍ଟାନ୍ସି ଏଇ ଟାଇପ୍ର ଅଛି। ଏଇଟା ଥଣ୍ଡା ହେଲା ପରେ ଠିକ୍ ହେଇଯିବ। ଏମିତି ରହିବ ଗରମ ଥିଲାବେଳେ, ଥଣ୍ଡା ତ କରିବାନି, ହାଲକା ଉଷୁମ ଥିବ, ଆମେ ପିଠା ତିଆରି କରିବା। ଆଉ ଏଇଠି ଗୋଟେ ଜାଲିଟେ ମୁଁ ରେଡ଼ି କରିନେଇଛି। ପିଠା ଛାଣିକି ଆ ଉପରେ ରଖିଲେ ତେଲ, ଆମର ଏକ୍ସଟ୍ରା ତେଲଟା ବଢ଼ିଆ ସେ ବାହାରିଯିବ। ଏଇଠି ଦେଖନ୍ତୁ, ଏଇଟା ହାତକୁ ଏଇନା ଉଷୁମ ଲାଗୁଛି, ବେଶୀ ଥଣ୍ଡା କରିବାନି ଆଉ ତାକୁ ଘୋଡ଼େଇକି ଆମେ ରଖୁଥିବା। ଏପଟେ ପିଠା ତିଆରି କରିବା। ଏଇଠି ଧଳା ରାଶିକୁ ଗୋଟେ ବଟର ପେପର ଉପରେ ମୁଁ ସ୍ପ୍ରେଡ଼ କରିନେଇଛି। ହାତରେ ଟିକେ ତେଲ ଲଗେଇବା ଆଉ ପିଠା ତିଆରି କରିବା। ଆପଣ ଚାହିଁଲେ କଦଳୀ ପତ୍ର, ବଟର ପେପର କିମ୍ବା ତେଲର ଯେଉଁ ପଲିଥିନ୍ ଆସେ, ସେଇଥିରେ ବି ଆପଣ ପିଠା ତିଆରି କରିପାରିବେ। କିନ୍ତୁ ମୁଁ ଏଇଠି ଖାଲି ବଟର ପେପରଟା ୟୁଜ୍ କରିଛି ଧଳା ରାଶିକୁ ପକେଇକି ତା ଉପରେ ପିଠାକୁ ପ୍ରେସ୍ କରିବା। ଏମିତି ବଟର ପେପର ନଥିଲେ ଆପଣ ନର୍ମାଲ ପ୍ଲେଟ୍ରେ ଟିକେ ତେଲ ଲଗେଇକି ବି ଏଇ ପ୍ରୋସେସଟା କରିପାରିବେ। ଏମିତି ଛୋଟ ପିଠାଟେ ଗୋଟେ ତିଆରି କରିଛି। ଆଉ ଏଇଠି ହାତରେ ଦେଖନ୍ତୁ, ତେଲ ଲଗେଇକି ପିଠାକୁ ଇଜିଲି ଆମେ ତିଆରି କରିପାରିବା। ବଟର ପେପର, କଦଳୀପତ୍ର ସେସବୁ ଜିନିଷ ଦରକାର ନାହିଁ। ଉପରେ ଟିକେ ରାଶି ପକାଇବା, ହାତରେ ପ୍ରେସ୍ କରିନେବା, ପିଠା ଆମର ରେଡ଼ି ହେଇଗଲା। ଏପଟେ ମୁଁ ତେଲ ଗରମ କରିନେଇଛି ଆଉ ଛୋଟ ପିଠାଟେ କରିଥିଲି। ତେଲ ଗରମ ହେଇଛି କି ନାହିଁ ଆମେ ଚେକ୍ କରିବା, କାରଣ ଏଇ ଷ୍ଟେପ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ତେଲ ଠିକ୍ସେ ଗରମ ହେଇନଥିବ, ଏଇଠି ଦେଖନ୍ତୁ ପିଠା କେମିତି ଖଣ୍ଡିଆ ହେଇଗଲା, ଏଇ ଟାଇପ୍ର ହେଇଯିବ। ଆଉ ତେଲ ଭଲସେ ଯଦି ଗରମ ହେଇଥିବ, ଏଇଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପିଠା ବଢ଼ିଆ ସେ ତିଆରି ହେବ। ଆଉ ତେଲର ଟେମ୍ପରେଚର୍ ପୁରା ଠିକ୍ ରହିବା ଦରକାର। ହାଇ ଫ୍ଲେମ୍ରେ ପିଠାକୁ ଆମେ ଛାଣିବା। ହାଇ ଫ୍ଲେମ୍ରେ ଦେଇକି ପିଠା ପକାଇବା, ପିଠା ଜଷ୍ଟ ଟିକେ ହେଇ ଏମିତି ଫୁଲିଯିବ, ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବା, ପୁଣି ତାକୁ ଓଲଟେଇବା। ନହେଲେ ବହୁତ ଜଲ୍ଦି ଜଲ୍ଦିରେ ଏଇଟା ପୋଡ଼ିଯିବ, ଭିତରଟା କଞ୍ଚା ରହିଯିବ। ପିଠାକୁ ବାହାର କରିକି ଏମିତି କଲର୍ ଆସିବ ଯେତେବେଳେ, ପିଠାକୁ ବାହାର କରିକି ଏମିତି ପ୍ରେସ୍ କରିଦେବା, ଏକ୍ସଟ୍ରା ତେଲଟାକୁ ବାହାର କରିନେବା, ପିଠା ଆମର ରେଡ଼ି ହେଇଗଲା। ଏଇଠି ଦେଖିପାରୁଥିବେ, ରାଶିର କ୍ୱାଣ୍ଟିଟି ମୁଁ ଟିକେ ଅଧିକ ରଖିଛି, କାରଣ ଆରିସା ପିଠାରେ ରାଶି ଟିକେ ଅଧିକ ପଡ଼ିଲେ ନା ମୋତେ ଖାଇବା ପାଇଁ ବହୁତ ପସନ୍ଦ, ସେଥିପାଇଁ ମୁଁ ଅଧିକ ଦେଇଛି। ଆପଣ କମ୍ ବେଶୀ କରିପାରିବେ। ତେଲରେ ପିଠା ପକାଇଲା ପରେ ସେ ଆପେ ଆପେ ଉପରକୁ ପଳେଇ ଆସିବ। ଏଇଠି ଦେଖିପାରୁଥିବେ, ଉପରେ ସେ ଭାସିବ। ତାକୁ ଏପଟ ସେପଟ କରିକି ଆମେ ବଢ଼ିଆ ସେମିତି କଲର୍ ଆସିବା ଯାଏଁ ଛାଣି ନେବା। ଯେତେବେଳେ ତେଲରେ ପଡ଼େ, ଏଇଟା ପୁରା ସଫ୍ଟ ଥାଏ। ଏମିତି ଉପରକୁ ଉଠେଇକି ତାକୁ ପ୍ରେସ୍ କରିଦେଲେ ହାଲକା ଟିକେ ଟାଣ ହେଇଯିବ। ପୁରା ଟାଣ ତ ହେବନି, ହାଲକା ଟିକେ ଉପରଟା କ୍ରିସ୍ପି ରହିବ ଆଉ ଭିତରଟା ନରମ। ପିଠା ବହୁତ ବଢ଼ିଆ ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ଏମିତି ସବୁ ପିଠାକୁ ମୁଁ ଛାଣି ନେଇଥିଲି। ଆଉ ଏଇଠି ଯେଉଁ ମୁଁ ଖୁସୁଣିରେ ପ୍ରେସ୍ କରିକି ଏକ୍ସଟ୍ରା ତେଲଟାକୁ ବାହାର କରୁଛି, ଘରେ ଯଦି ଲୁହା ଜାଲିଚଟୁ ଥିବ, ଆପଣ ସେଇଥିରେ ପ୍ରେସ୍ କରିକି ତେଲଟାକୁ ବାହାର କରିନେବେ। ସେଇଟା ଇଜିଲି ହୁଏ, କାରଣ ଆଗରୁ ଲୁହା ଜାଲିଚଟୁରେ ହିଁ ତାକୁ ପ୍ରେସ୍ କରିଦିଆଯାଏ, ଯାହାଫଳରେ ବହୁତ ଇଜିଲି ତେଲଟା ବାହାରିଯାଏ। ତ ଏଇଠି ଆମର ସବୁ ପିଠା ରେଡ଼ି ହେଇଗଲା। ଆଜିର ପିଠା ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିକି ଯିବେ। ପୁଣି ଆସିବି ନୂଆ ରେସିପି ସହିତ, ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।